ଇହାଦେ ଜୋର ଧରିଛେ କୋଶଲ୍ ଆନ୍ଦୋଳନ ଆଉ ଆସବାର ନଭେମ୍ବର ୧୮ ତାରିଖ କେ ଡକରା ଦେଇଛନ୍ କୋଶଲ୍ ମହାବନ୍ଦ୍। ଆଉ ଇ ଡକରାଟା ଦେଇଛନ୍ ପୁରା ପଶ୍ଚିମ ଓଡ଼ିଶାର ଲୋକ, ପୁରା କୋଶଲବାସୀ। ବାକି ଇ ଭିତରେ ଗୁଟେ କବିର ଭାବନାଟା କେନ୍ତା ରହୁଛେ, ଗୁଟେ କବିର ମୁହର ବତରଟା କେନ୍ତା ରହୁଛେ ଇ କୋଶଲ୍ ମହାବନ୍ଦ୍ କେ ନେଇକରି, ଆସୁନ୍ ଶୁନମା। ଇହାଦେ ଆମର ସାଙ୍ଗେ ଅଛନ୍ କବି ରାଜେଶ ଦଣ୍ଡସେନା ଆଜ୍ଞା, ତାଙ୍କର ମୁହଁନୁ ଶୁନମା କି କୋଶଲ୍ ମହାବନ୍ଦ୍ କେ ନେଇକରି।
ସମିଆ ଦେଖୁଥିବାର ସବୁ ଦେଖେନହାରୀ ମାନଙ୍କୁ ରାଜେଶ ଦଣ୍ଡସେନାର ଜୁହାର, ଜୟ କୋଶଲ। ଆଉଛେ ୧୮ ତାରିଖ କୋଶଲ ମହାବନ୍ଦ ହେବା, ସେଥିର୍ ଲାଗି ଗାଁ ନୁ ସହର ସବୁଆଡ଼େ ସଜବତର ହେଲାନ। ସଭେ ତାତଲେ ନ ମାତଲେ ନ, କେନ୍ତା କରି କୋଶଲ ରାଜ ହେବା ବଢ଼େ ଜଲ୍ଦି ଆର୍ ଇ ଆନ୍ଦୋଳନ କେନ୍ତା କରି ସଫଳ ହେବା, ସେଥିର୍ ଲାଗି ସଭେ ତତାପନା ହେଇଯାଉଛନ୍। ତ ହେଥିର୍ ଲାଗି ମୋର ଗୁଟେ କବିତା, କୋଶଲ ମାରମୁ କୋଶଲ ଚୋଟ। କବିତାର ନାଁ ମାରମୁ କୋଶଲ ଚୋଟ। ଆଉଛେ ୧୮ ତାରିଖ ଶନିବାର ହେବା କୋଶଲ ମହାବନ୍ଦ। ଇ ଆଉଛେ ୧୮ ତାରିଖ ଶନିବାର ହେବା କୋଶଲ ମହାବନ୍ଦ। ଆର୍ ଟାଉଟରି କାମ ନାଇଁ ଚଲେ ଆରୁ ନାଇଁ ଚଲେ ଲନ୍ଦ ଫନ୍ଦ। ଟାଉଟରି କାମ ନାଇଁ ଚଲେ ଆରୁ ନାଇଁ ଚଲେ ଲନ୍ଦ ଫନ୍ଦ। ମହାବନ୍ଦୀ ଛୁଆନୁ ବୁଢ଼ା ସବେ ହେଇଯୋ ସାମିଲ। ଇ ମହାବନ୍ଦୀ ଛୁଆନୁ ବୁଢ଼ା ସବେ ହେଇଯୋ ସାମିଲ। ଆର୍ ସେ ଇ ମହାବନ୍ଦ ସଫଲ ଦେଖି ତାକର ମୁହଁ ହେଇଯିବା ଆମିଲ, ତାକର ମୁହଁ ହେଇଯିବା ଆମିଲ। ଶିକ୍ଷିତ ଅଶିକ୍ଷିତ ଧନୀ ଗରିବ ଆସ ସବେ ହେମା ଏକ। ଆରେ ଶିକ୍ଷିତ ଅଶିକ୍ଷିତ ଧନୀ ଗରିବ ଆସ ସବେ ହେମା ଏକ। କୋଶଲ ମାନ ମାଇନ୍ ରଖମା, ରଖମା ତାର ଟେକ୍, ରଖମା ତାର ଟେକ୍, ଆର୍ ରଖମା ତାର ଟେକ୍। ନିଜର ନିଜର ଭିତରେ ସବେ ଆସ ମିଲାମା ହାତ। ଆରେ ନିଜର ନିଜର ଭିତରେ ସବେ ଆସ ମିଲାମା ହାତ। ଉତ୍ପାତ ହେଲେ ସେ ବେଟେକୁ ମାରି ବସମା ଲାତ, ଉତ୍ପାତ ହେଲେ ସେ ବେଟେକୁ ମାରି ବସମା ଲାତ। ଆଇଛେ ଇଟା ୱାଇନ୍ ସମିଆ, ଚାଲ ଯିମା ସବେ ମାଡ଼ି। ଆରେ ଆଇଛେ ଇଟା ୱାଇନ୍ ସମିଆ, ଚାଲ ଯିମା ସବେ ମାଡ଼ି। ଆମର ଇଠାନେ ଯେତ୍କି ଅଛନ୍ ପଲାବେ ଆସନ୍ ଛାଡ଼ି, ଆମର ଇଠାନେ ଯେତ୍କି ରହୁଛନ୍ ପଲାବେ ଆସନ୍ ଛାଡ଼ି। ତାକର ଲୁକେ ସିଆଡ଼ୁ ଆସି ଇନେ ହେଉଛନ୍ ସବେ ଅଫିସର। ଆରେ ତାକର ଲୁକେ ସିଆଡ଼ୁ ଆସି ଇନେ ହେଉଛନ୍ ସବେ ଅଫିସର। ଆମର ଠାନେ ଆମର ଲୁକେ ବନି ଯାଉଛୁଁ ଚାକର, ଆମର ଠାନେ ଆମର ଲୁକେ ଆମେ ବନି ଯାଉଛୁଁ ଚାକର। ହେଲେ ଆଜ୍ଞା, ଇନର କେତେଟା ଲୁକର, ଆରେ ଇନର କେତେଟା କୁକୁର ବି ଅଛନ୍, ଇନର କେତେଟା କୁକୁର ବି ଅଛନ୍ ଧରିଛନ୍ ତାକର ସାଙ୍ଗ। ଆରେ ଇନର କେତେଟା କୁକୁର ବି ଅଛନ୍ ଧରିଛନ୍ ତାକର ସାଙ୍ଗ। ଆର୍ ଠିକ୍ ଜାନିଥରେ କୁକୁର ପୁଏ, ତମେ ଖାଇବ ଚୁଲ୍ଲା ଭାଙ୍ଗ, ତମେ ଖାଇବ ଚୁଲ୍ଲା ଭାଙ୍ଗ। ଇଥିର୍ ଲାଗି କୁକୁର ଶବଦ ମୁଇଁ ବ୍ୟବହାର କରୁଛେ ଯେ ଇନେ ଯଦି ଆମେ କୋଶଲ ମହାବନ୍ଦ କର୍ମା ବୋଲମା, କୋଶଲ ଷ୍ଟ୍ରାଇକ୍ କର୍ମା ବୋଲମା, ଜାଣେ ବି ବୋଲମା କୋଶଲ ବାବଦେ, ସେନେ ବୋଲସନ୍ କି ଇଟା କୋଶଲ ରାଜ କେବେ ହେବା, କୋଶଲ ରାଜ ଏନ୍ତା କେତେ ବଛରୁ ହେଲାନ ଆର୍ କେବେ ନାଇଁ ବି ହୁଏ, ତମକୁ କିଏ ଶୁନୁଛେ? ଇ ପ୍ରକାର ଆମର ଲୋକମାନେ ବି କହେସନ୍। ସେଥିର୍ ଲାଗି ଇ ବେଟେକୁ କାଁ କମେଣ୍ଟ ଦେବେ, ଆପଣ ମାନେ କମେଣ୍ଟ ସେକ୍ସନରେ ଲେଖବେ। ଆମର ମାଟି ଆମକୁ ଘାଟି ପୁହେ କରୁଛନ୍ ରାଜ, ଇ ଆମର ମାଟି ଆମକୁ ଘାଟି ପୁହେ କରୁଛନ୍ ରାଜ। ଚେତି ଉଠ, ଜାଗି ଉଠ, ମାତି ଉଠ ଆମର କୋଶଲ ସମାଜ। ଚେତି ଉଠ, ଜାଗି ଉଠ, ମାତି ଉଠ ଆମର କୋଶଲ ସମାଜ। ଆମର ଗାଦି ଲୁଟି ଆନମା, ଆମେ ଅଫିସର ହେମା। ଆରେ ଆମର ଗାଦି ଲୁଟି ଆନମା, ଆମେ ଅଫିସର ହେମା। ବେଡ଼ା ହେଇଆରୁ ତାକର ପଛକେ କେତେ ଦିନ ଧରିଥିମା, ବେଡ଼ା ହେଇଆରୁ ତାକର ପଛକେ କେତେ ଦିନ ଧରିଥିମା। ଆମର ପଦବୀ ସେମାନେ ଲୁଟୁଛନ୍, ଦେଖ ତ କେନ୍ତା କଥା। ଆରେ ଆମର ପଦବୀ ଥି ସେମାନେ ବସୁଛନ୍, ଦେଖ ତ କେନ୍ତା କଥା। ଆମର ପିଲା ଇନେ ପାଠ ପଢ଼ିବି ଦାଦନ ଯାଇ ଯାଇ ଅଥା, ଆରେ ଦାଦନ ଯାଇ ଯାଇ ଅଥା। କହେବୁ ଯଦି କୋଶଲି ଭାଷା ବୋଲବେ ନାଇଁ ବୁଝବାର୍, ସେମାନଙ୍କୁ କହେବୁ ଯଦି କୋଶଲି ଭାଷା ବୋଲବେ ନାଇଁ ବୁଝବାର୍। ଆରୁ ତମ ଭାଷା ଟିକେ ବୁଝି ହଉନି କହୁତୁସନ୍ ବାରଦାର, କହୁତୁସନ୍ ବାର ବାର, କହୁତୁସନ୍ ବାର ବାର। ଜାନି ଜାନି କରି ଇଙ୍ଗିତ କରସନ୍ ଆଜ୍ଞା। ଆରେ ଜାନି ଜାନି କରି ଇଙ୍ଗିତ କରସନ୍, ଭାବସନ୍ ଆମକୁ ଛୋଟ। ହେଲେ ଇନୁ ଇଆଡ଼କେ ଠିକ୍ ଜାନିଥ, ପଡ଼ବା କୋଶଲ ଚୋଟ, ଆରେ ପଡ଼ବା କୋଶଲ ଚୋଟ, ଆରେ ପଡ଼ବା କୋଶଲ ଚୋଟ। କୋଶଲ ରାଜ ଜରୁର ହେବା, ଆରେ କୋଶଲ ରାଜ ଜରୁର ହେବା, ଉଡ଼ାମା କୋଶଲର ବାନା। କୋଶଲ ରାଜ ଜରୁର ହେବା, ଉଡ଼ାମା କୋଶଲର ବାନା। ମହାବନ୍ଦ ଆମର ସଫଳ କର୍ମା, ଗୁହାରି କରୁଛେ ରାଜେଶ ଦଣ୍ଡସେନା, ଗୁହାରି କରୁଛେ ରାଜେଶ ଦଣ୍ଡସେନା, କରୁଛେ ରାଜେଶ ଦଣ୍ଡସେନା। ଜୁହାର, ଜୟ କୋଶଲ।
ନଭେମ୍ବର ୧୮ ତାରିଖ ଯେନ୍ କୋଶଲ୍ ମହାବନ୍ଦ୍ ଆସୁଛେ, ସେଇ କୋଶଲ୍ ମହାବନ୍ଦ୍ ଉପରେ ଆପଣମାନେ କବି ରାଜେଶ ଦଣ୍ଡସେନା ଆଜ୍ଞାଙ୍କର ମୁହଁନୁ କବିତା ଶୁନଲେ। ଇ କବିତାଟା ଆପଣମାନକେ କେନ୍ତା ଲାଗଲା? କୋଶଲ କେ ନେଇକରି ଯେନ୍ କବିତାଟା କହେଲେ, ଏତେ ତାଙ୍କର ମୁହଁରୁ ଯେନ୍ କଥାଟା ଥିଲା, ସେ କଥାଟା ଯେନ୍ ପଦ ପଦ କରି ବାହାରୁଥିଲା, ଇ ପଦଟା କେନ୍ତା ଲାଗୁଥିଲା ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।